ଆଉ ସୁର ଭାଇ କିଛି କିଛି ବିଦ୍ରୋହର ଡାଇଲଗ ମାରିଛନ୍ତି ତା ଦେହରେ, ଆଉ ସଂଗ୍ରାମୀର ଡାଇଲଗ। ଆଉ ନିଜେ ବି ସୁର ଭାଇ ହେଉଛନ୍ତି ଖୋର୍ଦ୍ଧା ଗଡ଼ର ପାଇକ ପୁଅ ବି। ଆଉ ସେ ଗୀତଟିକୁ ଶୁଣି ସେ ବି ବହୁତ ଆଗ୍ରହର ସହିତ ପାଇକମାନଙ୍କୁ ଜାଗ୍ରତ କରିବା ପାଇଁ ଆଉ ସାରା ଓଡ଼ିଶାବାସୀ, ଭାରତବାସୀଙ୍କୁ ଜାଗ୍ରତ କରିବା ପାଇଁ କିଛି କିଛି ପାଇକ ମାନଙ୍କ ପାଇଁ ବିପ୍ଳବୀ କଥା କହିଛନ୍ତି। ଭାରି ଭଲ ଲାଗୁଛି। ଆଶା କରୁଛି ଗୀତଟି ଚାଲିବ, ଭଲ ଲାଗିବ। କଥା କି କ'ଣ, ଏ ଗୀତଟି ଅତି ସୁନ୍ଦର ହେଇଛି। ଭାବର ଗୀତଟିଏ, ମାନେ ଦେଶଭକ୍ତିର ଗୀତଟିଏ। ସମସ୍ତେ ଅନେକ ପ୍ରକାର ଗୀତ ତିଆରି କରିଥିଲେ। ଯେଉଁ ଗୀତରେ ଖୋର୍ଦ୍ଧାର ପାଇକ ଗଡ଼ର କଥା ଲେଖା ଆଉ ପାଇକ ପୁଅର କଥା ଲେଖା, ଯେଉଁ ବୀରମାନେ, ଓଡ଼ିଆ ବୀରମାନେ ସ୍ୱାଧୀନତା ସଂଗ୍ରାମ ପାଇଁ ଲହୁ ଲୁହ ଢାଳି ସ୍ୱାଧୀନତା ଦେଇଥିଲେ ସାଧାରଣ ଲୋକମାନଙ୍କ ପାଇଁ। ସେ ହେଉଛି ପ୍ରଥମ 1817 ମସିହାରେ ଯୁଦ୍ଧ ହେଇଥିଲା ଇଂରେଜ ବିରୋଧରେ, ଯେଉଁଟା ଖୋର୍ଦ୍ଧା ଗଡ଼ର ପାଇକମାନେ ଲଢ଼େଇ କରିଥିଲେ। ପାଇକ ତ ପାଇକ, ସେ ଅଞ୍ଚଳର ସମସ୍ତ ନର ନାରୀ, ଛୋଟ ଠାରୁ ବଡ଼ ଯାକେ, ଯୁବକ ଯାକେ ସମସ୍ତେ ଲଢ଼େଇ କରିଥିଲେ ଇଂରେଜ ବିରୁଦ୍ଧରେ। ଆଉ ସେଥିରେ ଥିଲେ ଜୟୀରାଜଗୁରୁ ଆଉ ବକ୍ସି ଜଗବନ୍ଧୁ, ଏମାନେ ସବୁ ମୁଖ୍ୟ। ଏମିତି ଏକ ଲେଖାକୁ ନେଇ ନିଗମ ମିଶ୍ର ଅତି ସୁନ୍ଦର ଭାବେ ଲେଖିଛନ୍ତି। ଆଉ ଏ ଗୀତକୁ ଅତି ଚମତ୍କାର ଭାବେ ସ୍ୱର କରିଛନ୍ତି ଆଗଧାଡ଼ିର ସଙ୍ଗୀତ ନିର୍ଦ୍ଦେଶକ ପ୍ରସନ୍ନ ଉପାଧ୍ୟାୟ। ମୋ ସହିତ ଗାଇଛନ୍ତି ପ୍ରତିଭା ଦାସ। ଆଉ ସୁର ଭାଇ କିଛି କିଛି ବିଦ୍ରୋହର ଡାଇଲଗ ମାରିଛନ୍ତି ତା ଦେହରେ, ଆଉ ସଂଗ୍ରାମୀର ଡାଇଲଗ। ଆଉ ନିଜେ ବି ସୁର ଭାଇ ହେଉଛନ୍ତି ଖୋର୍ଦ୍ଧା ଗଡ଼ର ପାଇକ ପୁଅ ବି। ଆଉ ସେ ଗୀତଟିକୁ ଶୁଣି ସେ ବି ବହୁତ ଆଗ୍ରହର ସହିତ ପାଇକମାନଙ୍କୁ ଜାଗ୍ରତ କରିବା ପାଇଁ ଆଉ ସାରା ଓଡ଼ିଶାବାସୀ, ଭାରତବାସୀଙ୍କୁ ଜାଗ୍ରତ କରିବା ପାଇଁ କିଛି କିଛି ପାଇକ ମାନଙ୍କ ପାଇଁ ବିପ୍ଳବୀ କଥା କହିଛନ୍ତି। ଭାରି ଭଲ ଲାଗୁଛି। ଆଶା କରୁଛି ଗୀତଟି ଚାଲିବ, ଭଲ ଲାଗିବ।
ସେ କଣ ଡରେଇବ?
ଓକେ, ନେକ୍ସଟ ଚାଲ। ନେକ୍ସଟଟା କ'ଣ ବାଜୁଛି ତ ଦେଖେ। ତାପରେ କମାଣ କଥା ଗୋଟେ କ'ଣ କହିବି? କମାଣ ବହୁତ ଅଛି ଆମର।
ହଁ, ଦେଇ ସେଇ କହିଦବା। ହଁ।
ହଁ, କମାଣ ବହୁତ ଅଛି ଆମର।
ଆରେ, ପ୍ରମାଣ ଆମର ବହୁତ ଅଛି।
ରଖ ରଖ ରଖ।
ବରୁଣେଇ ତଳେ, କରୁଣେଇ ତଳେ ଇତିହାସ ଅଛି।
ଆଜ୍ଞା। ଆଉ ଥରେ ଆଜ୍ଞା, କମାଣ ସେଟା।
କମାଣ।
ସେଟା।
କମାଣ ହେଇଗଲା।
କମାଣ ଆମର ମାନେ ବହୁତ ଅଛି। ସିଏ କିଏ ଡରେଇବେ? ଆରେ, କମାଣ ରେଡି ହେଇଛି ନା?
ହଁ, ଠିକ ଅଛି।
ଡାଇଲଗ, କମାଣ ଗାଦି ଗାଦି ହେଇ ଥୁଆ ହେଇଛି।
ଆରେ, ଆମର କମାଣ ଗାଦି ଗାଦି ଥୁଆ ହେଇଛି।
କମାଣ ନଟା ଶୁଭିଲାନି। କଣ?
କମାଣ।
କମାଣ।
କମାଣ, କମାଣ।
ଆରେ, ଆମର କମାଣ ଗାଦି ଗାଦି ଥୁଆ ହେଇଛି, ଗାଁ ଗାଁ ଥୁଆ ହେଇଛି।
ବାସ୍, ଗଲା।
ବରୁଣେଇ ଚାରି ପାଖେ ଥୁଆ ହେଇଛି। ସେ କଣ ଡରେଇବ ଆମକୁ?
ଆଚ୍ଛା, ଆଉ ଗୋଟା ନେକ୍ସଟ।
ନିଶାଣ।